ମହାବଳ ମହାବୀର ମୃତ୍ୟୁର କାରଣକୁ ନେଇ ତନାଘନା ଜାରି ରହିଥିବା ବେଳେ ଏପଟେ ସୁନ୍ଦରୀକୁ ନେଇ ସସ୍ପେନ୍ସର ଅନ୍ତ ହେଉନି। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବାର ଏହା ଭିତରେ 10 ଦିନ ବିତି ସାରିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ସୁନ୍ଦରୀର ଫଟୋ ଜାରି କରିନି ବନ ବିଭାଗ, ଯାହାକୁ ନେଇ ବଢୁଛି ଆଶଙ୍କା। ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏନକ୍ଲୋଜରରେ ସୁସ୍ଥ ନାହିଁ ସୁନ୍ଦରୀ। ଛୋଟେଇ ଛୋଟେଇ ଚାଲୁଥିବା ସୁନ୍ଦରୀର ସ୍ୱାସ୍ଥ୍ୟରେ ଅବନତି ଘଟୁଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ବେଳେ ଡବଲ ଡୋଜ୍ ଦିଆଯାଇଥିଲା। ହାତୀ ଉପରୁ ପ୍ରଥମ ଡାଟ୍ ମରାଯାଇଥିବା ବେଳେ ଦ୍ୱିତୀୟ ଡାଟ୍ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାଟ୍ ଯାଇ ସୁନ୍ଦରୀର ପିଠି ପଛରେ ବାଜିଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚୁପ୍ କାହିଁକି ବନ ବିଭାଗ? ଯଦି ସୁନ୍ଦରୀ ସୁସ୍ଥ, ତାହେଲେ କାହିଁକି ତାର ଫଟୋ ଜାରି ହୋଇନି? କାହିଁକି 10 ଦିନ ପରେ ବି ଭିଡିଓ କି ଫଟୋ ଜାରି କରିନି ବନ ବିଭାଗ? କିଛି ଲୁଚେଇବାକୁ ଚେଷ୍ଟା କରୁଛି କି ବନ ବିଭାଗ? ଡବଲ ଡୋଜ୍ ଯୋଗୁଁ ସୁନ୍ଦରୀ ଅସୁସ୍ଥ କି? ଭୁଲ ସ୍ଥାନରେ ଡାଟ୍ ବାଜିଥିବାରୁ ସୁନ୍ଦରୀ ଅସୁସ୍ଥ ନୁହେଁ ତ?